ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଯେଉଁଭଳି ଭାବେ ଗୁଳି କରି ହତ୍ୟା କରାଗଲା, ସେ ବିଷୟ ସମଗ୍ର ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ସେହି ବିଷୟରେ ବିରୋଧୀ ଦଳ, ରାଜ୍ୟର ସିଭିଲ ସୋସାଇଟି ଓ ସମସ୍ତ ଜନସାଧାରଣ ଆଶା ରଖିଛନ୍ତି କେମିତି ତୁରନ୍ତ ତଦନ୍ତ ଶେଷ ହେବ ଏବଂ ଦୋଷୀ ଦଣ୍ଡ ପାଇବ। ଯେତେବେଳେ ବିରୋଧୀ ଦଳ ହିସାବରେ ଆମେ ପ୍ରଶ୍ନ ପଚାରୁଛୁ, ବିରୋଧୀ ଦଳର ମୁଖପାତ୍ରମାନେ ହୁଅନ୍ତୁ, ବିରୋଧୀ ଦଳର ନେତା ହୁଅନ୍ତୁ, ଦଳର କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି ଅନ୍ୟ ନେତା ହୁଅନ୍ତୁ, ଯେତେବେଳେ ସରକାରୀ ଦଳକୁ ପ୍ରଶ୍ନ କରୁଛନ୍ତି, ସରକାରୀ ଦଳ ପାଖରେ କୌଣସି ଉତ୍ତର ନଥାଇ ବ୍ୟକ୍ତିଗତ କୁତ୍ସାରଟନା କରୁଛନ୍ତି। ଯେଉଁ ସବଜେକ୍ଟରେ ପ୍ରଶ୍ନ ପଚରାଯାଉଛି, ମୁଁ ଭାବୁଛି ସରକାରୀ ଦଳ ସେଇ ପ୍ରଶ୍ନର ସଠିକ ଉତ୍ତର ନ ଦେଇ ଅନ୍ୟମାନଙ୍କୁ ଆଇନ ପଢ଼ାଉଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଶାସନ ବ୍ୟବସ୍ଥା କେମିତି ଅଛି, ଓଡ଼ିଶାର ଶାସନ ବ୍ୟବସ୍ଥା କାହା ହାତରେ ଅଛି, ଓଡ଼ିଶାର ଆଇନ ଶୃଙ୍ଖଳା କେମିତି ଭୁଶୁଡ଼ି ପଡ଼ିଛି, ପୋଲିସ କେମିତି ନ୍ୟାୟ ଦେଉନି, କୋର୍ଟର ଆଦେଶ ପରେ ଯାଇକି ପୋଲିସ କେସ୍ ରେଜିଷ୍ଟର କରୁଛି, ସେ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଜଣାଇବେ। ଶ୍ରୀଯୁକ୍ତ ସସ୍ମିତ ପାତ୍ର ସେ ଆଇନ ପଢ଼ାଉଛନ୍ତି ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟିର କାନ୍ଧରେ ତତ୍କାଳୀନ ନେତା ସ୍ୱର୍ଗତ ପ୍ରମୋଦ ମହାଜନଙ୍କୁ ସେ ଏଥିରେ ବ୍ୟାଖ୍ୟା କରିଛନ୍ତି, ଆଣିଛନ୍ତି। ତାଙ୍କର କାନ୍ଧରେ କେମିତି ବିଜୁ ଜନତା ଦଳ ବଢିଲା ଏବଂ 2009ରେ କେମିତି ବେଇମାନି କଲା, ସେ କଥା ମଧ୍ୟ ସେ ଚିତ୍ରଣ କରିଛନ୍ତି। କିଏ? ସସ୍ମିତ ବାବୁ ଚିତ୍ରଣ କରିଛନ୍ତି ଏଥିରେ। ଠିକ ସେଇଭଳି ଭାବେ ନବୀନ ବାବୁ କେମିତି ଶରଦ ପାୱାର, ଯିଏକି ତାଙ୍କୁ ବଡ ସାନ ଭାଇର ଆଖ୍ୟା ଦଉଥିଲେ, ସବୁବେଳ ପାଇଁ ଭଲ ପାଉଥିଲେ, ଏନସିପି ସହିତ ସେ ଟାଇଅପ୍ କଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏନସିପି ସହିତ ମିଶାଇ ଦେଲେ ବିଜୁ ଜନତା ଦଳକୁ ଏବଂ ଶରଦ ପାୱାର ସହିତ କେମିତି ବେଇମାନି କରିଛନ୍ତି ସେ କଥା ମଧ୍ୟ ଲେଖିଛନ୍ତି କିଏ? ସ୍ୱୟଂ ସସ୍ମିତ ବାବୁ।